ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସୁଥିବା ରଥକାଠର ଅନେକ ମାହାତ୍ମ୍ୟ ଅଛି। ରଥକାଠକୁ ସ୍ୱୟଂ ଭଗବାନଙ୍କ ସହ ତୁଳନା କରାଯାଇଥାଏ। ସେଥିପାଇଁ ପୁରୀବାସୀ ଓ ପୁରୀ ବାହାରୁ ଆସୁଥିବା ଲୋକେ ରଥକାଠକୁ ସ୍ପର୍ଶ କରି ଭଗବାନଙ୍କର ସାନିଧ୍ୟ ଲାଭ କରନ୍ତି। ଦାରୁଛେଦନବେଳେ ମଧ୍ୟ ପ୍ରଥମେ ମହାପ୍ରଭୁଙ୍କ ଆଜ୍ଞାମାଳ ମିଳିବା ପରେ ହିଁ ଦାରୁଛେଦନ କରାଯାଏ। ପୁରୀ ସହରରେ ବଡ଼ଦାଣ୍ଡ ଠାରୁ ମିରିଚିକୋଟ ଛକ ଯାଏଁ ଶହ ଶହ କାଠ ଗଦା ହୋଇ ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହା ଉପରେ ଦୋକାନୀଙ୍କର ପସରା ମେଲିଛି। ଅଇଁଠା ପାଣି, ଅଇଁଠା ପତ୍ର ଏହା ପାଖରେ ପଡୁଛି। ଖଜାଦୋକାନୀମାନେ ମଧ୍ୟ ଏହା ଉପରେ ଖଜା ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ବଡ଼ଦାଣ୍ଡର ପବିତ୍ରତା ନଷ୍ଟ ହେଉଛି। ଏହାକୁ ନେଇ ସେବାୟତମାନଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର କହିବା କଥା, ପ୍ରଶାସନ ଯେତେ ବ୍ୟବସ୍ଥା କରୁଛି, କିନ୍ତୁ ରଥକାଠକୁ ସୁରକ୍ଷିତ ରଖିବା ପାଇଁ ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ। ଯଦି ରଥକାଠକୁ ବ୍ୟାରିକେଡ୍ ଭିତରେ ରଖନ୍ତେ, ତାହେଲେ ଏଭଳି ପବିତ୍ରତା ନଷ୍ଟ ହୁଅନ୍ତା ନାହିଁ। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।